ମହାରାଷ୍ଟ୍ରରେ ଜାରି ରହିଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ନୂଆ ରେକର୍ଡ ହାସଲ କରିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ପ୍ରଥମ ଇନିଂସରେ 5 ୱିକେଟ୍ ଓ ଅର୍ଦ୍ଧଶତକ ହାସଲ କରି ଭାରତୀୟ କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି ଜାଡେଜା। ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସର ସେ ବିପକ୍ଷ ଦଳକୁ ମାତ୍ର 47 ରନ୍ ଦେଇ 5 ୱିକେଟ୍ ଅକ୍ତିଆର କରିଥିଲେ। ଏହାପରେ ଭାରତର ଇନିଂସ ସମୟରେ, ଅର୍ଥାତ୍ ଦ୍ୱିତୀୟ ଦିନ ଟେଷ୍ଟ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ଅପରାଜିତ 66 ରନ୍ କରିଥିଲେ। ଫଳରେ ପ୍ରଥମ ଭାରତୀୟ ଅଲରାଉଣ୍ଡର ଭାବେ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ପଞ୍ଚମ ଥର ଲାଗି 5ଟି ୱିକେଟ୍ ନେବା ଓ ଅର୍ଦ୍ଧଶତକ ହାସଲ କରିପାରିଛନ୍ତି ଜାଡେଜା। ପୂର୍ବରୁ କପିଲ ଦେବଙ୍କ ନାଁରେ ଏହି ରେକର୍ଡ ଥିବାବେଳେ ରବୀନ୍ଦ୍ର ଜାଡେଜା ତାଙ୍କ ନାଁରେ ଏହି ରେକର୍ଡ ହାସଲ କରିଛନ୍ତି। କପିଲ ଦେବ 4ଟି ଟେଷ୍ଟ ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିଲେ। ସେ ରେକର୍ଡକୁ ଏବେ ରବୀନ୍ଦ୍ର ଜାଡେଜା ଭଙ୍ଗ କରିବାରେ ସଫଳ ହୋଇଛନ୍ତି। ଗତ 9 ତାରିଖରୁ ମହାରାଷ୍ଟ୍ରର ନାଗପୁରରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ଟସ୍ ଜିତି ପ୍ରଥମ ବ୍ୟାଟିଂ କରିଥିଲେ କଙ୍ଗାରୁ ଟିମ୍। ପ୍ରଥମ ପାଳିରେ ଦଳ ବ୍ୟାଟିଂ କରି 177 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଗତକାଲି ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ପାଳି ଆରମ୍ଭ କରିଥିଲା ଭାରତ। ପ୍ରଥମ ଇନିଂସର ବ୍ୟାଟିଂ କରି ଦ୍ୱିତୀୟ ଦିନରେ 7 ୱିକେଟ୍ ହରାଇ 321 ରନ୍ କରିଥିଲା ଭାରତ। ଏହା ସହିତ କଙ୍ଗାରୁ ଦଳଠାରୁ 144 ରନ୍ରେ ଆଗୁଆ ରହିଛି ରୋହିତ ବାହିନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।